ଦାନଗଦି ବ୍ଲକ ଅନ୍ତର୍ଗତ ଓଲଳ ପଞ୍ଚାୟତ ରାମପିଲୋଠାରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଚାନକ ପରିଦର୍ଶନ କରିଛନ୍ତି। ଏହି କେନ୍ଦ୍ରୀୟ ଆବାସିକ ବିଦ୍ୟାଳୟଟିରେ ଥିବା ଛାତ୍ରାବାସରେ କୋଠାଘର ଭାଙ୍ଗିଗଲାଣି, ପାଇଖାନାର ଅବ୍ୟବସ୍ଥା, କୌଣସି ମରାମତ କାମ ହେଉନଥିବାରୁ ପିଲାଙ୍କୁ ଖାଦ୍ୟ ନିମ୍ନମାନର ଦେଉଥିବାର ମଧ୍ୟ ବହୁବାର ଅଭିଯୋଗ ହୋଇଆସୁଥିଲା। ଏସବୁ କଥାକୁ ସ୍ଥାନୀୟ ଅଭିଭାବକ ବୁଦ୍ଧିଜୀବୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ବୁଲେଇ ଦେଖାଇଥିଲେ। ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାପ୍ତ ପରିମାଣର ଜିଲ୍ଲା ଖଣିଜ ପାଣ୍ଠି ଥିବାବେଳେ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଆଦିବାସୀ ଆବାସିକ ବିଦ୍ୟାଳୟମାନଙ୍କ ପାଇଁ ଆସୁଛି, ହେଲେ ବିଦ୍ୟାଳୟର ଅବସ୍ଥା ଏପରି କାହିଁକି ବୋଲି ପ୍ରଶ୍ନ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ। ମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ବିଦ୍ୟାଳୟର ପରିଚାଳନାଗତ ତ୍ରୁଟି ଥିବା କଥା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାଗିଦ କରିଥିଲେ। ଏହାପରେ ମାନ୍ୟବର ମନ୍ତ୍ରୀ କେନ୍ଦୁଝର ଅଭିମୁଖେ ଗସ୍ତ କରିଥିଲେ। ତେବେ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏ ସଂକ୍ରାନ୍ତରେ ପଚାରିବାରୁ ସେ କହନ୍ତି, 2 ମାସ ହେଲା ସେ ଆସିଛନ୍ତି, ଆସିଥିବା ଅଭିଯୋଗ ସମ୍ପର୍କରେ ସେ ନିଶ୍ଚିତ ଧ୍ୟାନ ଦେବେ ବୋଲି ସୂଚନା ଦେଇଛନ୍ତି।
ଆଦିବାସୀମାନଙ୍କର ଶିକ୍ଷାର ବିକାଶ ପାଇଁ ଯଦି ଆମେ କହିବା, କେବଳ ଶିକ୍ଷା ନୁହେଁ, ତାଙ୍କର ଅର୍ଥନୈତିକ ସାମଗ୍ରିକ ବିକାଶ ପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ସ୍ୱତନ୍ତ୍ର ଭାବରେ ଗୋଟେ ବିଭାଗ ଖୋଲିଥିଲେ ଏବଂ ଏକଲବ୍ୟ ମଡ଼େଲ ସ୍କୁଲର ରେସିଡେନ୍ସିଆଲ ସ୍କୁଲର ଯେଉଁ ପରିକଳ୍ପନା କରାହେଇଥିଲା ତାଙ୍କୁ ଉନ୍ନତମାନର ଶିକ୍ଷା ଦେବା ପାଇଁ। ଆଜି ବି ଭାରତ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଦେଶରେ 700 ଗୋଟି ସ୍କୁଲ ବର୍ତ୍ତମାନ ହେବା ପାଇଁ ଯାଉଛି। ତ ପାଖାପାଖି 30 କୋଟିରୁ 40 କୋଟି ଟଙ୍କା ଖର୍ଚ୍ଚ କରାହେଉଛି ଗୋଟେ ଗୋଟେ ବିଦ୍ୟାଳୟରେ। ଆଜି ଏଠି ମୁଁ ଶୁଣୁଥିଲି, ଏଠି ଯିଏ ବିଧାୟକ ଅଛନ୍ତି ତାଙ୍କ ପୂର୍ବରୁ ତାଙ୍କର ବାପା ଥିଲେ। ସଂଘୀୟ ବ୍ୟବସ୍ଥାରେ ଭାରତ ସରକାର ରାଜ୍ୟ ସରକାରଙ୍କୁ କୋଟି କୋଟି ଟଙ୍କା ଦେଉଛନ୍ତି, ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ଆଜିକା ଡେଟ୍ରେ ବି ଯଦି ଆଜି ଏଇଠି ପିଲାମାନଙ୍କର ରହିବାର ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା ବା ଆପଣଙ୍କର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ଯଦି ସୁଚାରୁ ରୂପେ ହେଇପାରୁନି, ଇଏ ବଡ଼ ଦୁଃଖଦର ଘଟଣା।
କେନ୍ଦ୍ରମନ୍ତ୍ରୀ ବିଦ୍ୟାଳୟର ଅବସ୍ଥା ବିଷୟରେ ବୁଝିବାକୁ ଆସିଥିଲେ ଏବଂ ବିଦ୍ୟାଳୟର ଅଫିସ, ବିଦ୍ୟାଳୟ ପରିଦର୍ଶନ କଲେ, ଛାତ୍ରାବାସ ପରିଦର୍ଶନ କଲେ। ଛାତ୍ରାବାସର ବିଲ୍ଡିଂର ଅବସ୍ଥା ଟିକେ ଭଲ ନାହିଁ, କେଉଁଠି ସିପେଜ ଲିକେଜ ଅଛି, ତାକୁ ସେ କହିଲେ କେନ୍ଦ୍ରକୁ ସେ ଜଣେଇବେ ଏବଂ ତାର ସମାଧାନ କରିବେ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।